ଆଉ 4 ଦିନ ବର୍ଷିବ ରାଜ୍ୟରେ, ଆଉ 4 ଦିନ ବର୍ଷା ହେବ। ଅଧିକ ବର୍ଷା ସମ୍ଭାବନା ନଥିଲେ ବି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଗତକାଲି ରାଜ୍ୟର ଅନେକ ସ୍ଥାନରେ ନିର୍ଧୁମ ବର୍ଷା ହୋଇଥିଲା। କୁଆପଥରର ବଡ଼ ବଡ଼ ଖଣ୍ଡ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ 1 କିଲୋ ଓଜନର କୁଆପଥର ପଡ଼ିଛି। ଖୋର୍ଦ୍ଧା, କଟକ, ବାଲେଶ୍ୱର, ବଲାଙ୍ଗୀର ସହିତ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ କୁଆପଥର ସହିତ ବର୍ଷା ହୋଇଛି। ଆସନ୍ତା 24 ତାରିଖ ବେଳକୁ ଆଉ ଥରେ ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହିଛି। 24ରୁ 28 ତାରିଖ ପର୍ଯ୍ୟନ୍ତ ସେହି ଝଡ଼ର ପ୍ରଭାବ ରହିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆହୁରି 4 ଦିନ ବର୍ଷା ହେବ କି?
ନମସ୍କାର। ବର୍ତ୍ତମାନ ଆଜି ବି ଲାଗୁଛି ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ବର୍ଷାର ପ୍ରଭାବ ରହିବ। ଆଉ ପର୍ଟିକୁଲାରଲି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରେ ଟିକେ ବେଶୀ ବର୍ଷାର ସମ୍ଭାବନା ରହୁଛି। ଆଉ ସେଇ ଆକ୍ଟିଭିଟି ଖରା ବେଳକୁ ଆରମ୍ଭ ହେବାର ସମ୍ଭାବନା ରହୁଛି। ତାପରେ କାଲି ମୋଷ୍ଟଲି ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ରହିବ। ଦକ୍ଷିଣ ଓଡ଼ିଶାରେ କିଛିଟା ବର୍ଷା, ମାନେ ଆମର ନୂଆପଡ଼ା, ବଲାଙ୍ଗୀରରେ କିଛି ରହିପାରେ, କିନ୍ତୁ କାଲି ମୋଷ୍ଟଲି ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ରହିବ। ତାପରେ ଆପଣଙ୍କର ଯୋଉ 23 ତାରିଖ ରହୁଛି ଆଉ 24 ତାରିଖ ରହୁଛି, ଟିକେ ଶୁଖିଲା ପାଗ ରହିବାର ସମ୍ଭାବନା ରହୁଛି। 24 ତାରିଖ ସନ୍ଧ୍ୟାରୁ ପୁଣି ଯୋଉ ଫଲୋଅପ୍ ସିଷ୍ଟମ ଆସୁଛି, 24 ତାରିଖ ଉତ୍ତର ପଶ୍ଚିମ ଭାରତରେ ଏଣ୍ଟ୍ରି କରିବ, ତାର ପ୍ରଭାବଟା 24 ସନ୍ଧ୍ୟାରୁ 25 ସକାଳୁ ଷ୍ଟାର୍ଟ ହବାର ସମ୍ଭାବନା ରହୁଛି।
24 ତାରିଖ ବେଳକୁ ଯୋଉ ଆଉ ଗୋଟିଏ ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହିଛି, ତାର ରୂପ କେମିତି ରହିବ? ଏଇଭଳି ରହିବ ନା ଆହୁରି ଅଧିକ ରହିବ ନା କମ ରହିବ?
ନାଇଁ, ଅବିକା ତ କହିହବନି, କିନ୍ତୁ ମୋଟାମୋଟି ଲାଗୁଛି ଯୋଉ ପ୍ରଭାବଟା ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ମାନଙ୍କରେ ଆଉ ପଶ୍ଚିମ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ମାନଙ୍କରେ ମୋଷ୍ଟଲି ରହିପାରେ। ତାପରେ ପୁଣି ଲାଗୁଛି 28 ତାରିଖ ଦିନ ଆଉ ଗୋଟେ ସିଷ୍ଟମ ଆସିବ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। ତେଣୁ ଏଇ ପ୍ରଭାବରେ ଏପ୍ରିଲ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଏଇ ଟାଇପର ଥଣ୍ଡରଷ୍ଟର୍ମ, ରେନ୍ ଆଉ ମଝିରେ ମଝିରେ କୁଆପଥର ବର୍ଷା ଓଡ଼ିଶା, ତା ସହିତ ପାର୍ଶ୍ୱବର୍ତ୍ତୀ ଯୋଉ ରାଜ୍ୟମାନେ ଅଛନ୍ତି, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ନର୍ଥ ଇଷ୍ଟ ଆଉ ସେଣ୍ଟ୍ରାଲ କେନ୍ଦ୍ରୀୟ ରାଜ୍ୟମାନେ ଭାରତର, ଏଇସବୁ ମାନେ ପ୍ରଭାବିତ ହେବେ। ଲାଗୁଛି ଏପ୍ରିଲ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଏଇ ଟାଇପର ସିନାରିଓ ଡେଭଲପ ହେବ। କିନ୍ତୁ ଆଜି
ପ୍ରକ୍ରିୟା ଚାଲିବ, କିନ୍ତୁ ବର୍ଷା ଯୋଉ 4 ଦିନ ଶ୍ରୀଯୁକ୍ତ ପଟ୍ଟନାୟକ ରହିବ, ଏଇ 4 ଦିନ କୋଉ ଅଞ୍ଚଳରେ ବିଶେଷ ଭାବରେ ବର୍ଷା ପରିଲକ୍ଷିତ ହେବ ଆମେ କହିପାରିବା ଏବଂ କେତେ ପରିମାଣରେ ହେବ ବୋଲି କହିପାରିବା?
ନା, ଆଜି ମେଜରଲି ଆମର ଉପକୂଳବର୍ତ୍ତୀ ଜିଲ୍ଲା ମାନେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର, କଟକ, କେଉଁଝର, ଏଇଟା ମେନଲି ଫୋକସରେ ରହୁଛି, ଯାଜପୁର ଆଉ ପଶ୍ଚିମ ଓଡ଼ିଶାରେ ନବରଙ୍ଗପୁର, ବଲାଙ୍ଗୀର, ଗଜପତି, ଦକ୍ଷିଣ ଓଡ଼ିଶାରେ ଗଞ୍ଜାମ। ଆଉ ତାପରେ କାଲି ବର୍ଷାର ପ୍ରଭାବ କମିଯିବ। ପୁଣି ଯୋଉ 24 ତାରିଖରୁ ଷ୍ଟାର୍ଟ ହବ, ସେ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ମାନଙ୍କଠୁ ଷ୍ଟାର୍ଟ ହବ 24 ତାରିଖ ସନ୍ଧ୍ୟା ପରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ଆହୁରି 4 ଦିନ ବର୍ଷିବ, ତା ସହିତ 24 ତାରିଖ ବେଳକୁ ଆଉ ଏକ ପଶ୍ଚିମା ଝଡ଼ର ସମ୍ଭାବନା ରହିଥିବାରୁ ସେତେବେଳେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ, ଯାହା ଆକଳନ କରାଯାଉଛି।